ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କାଲି ସନ୍ଧ୍ୟାବେଳେ ହଠାତ୍ ଗୋଟେ ଗଛ ଉପରେ ଗୋଟେ ପକ୍ଷୀଟା ହଠାତ୍ ଗଳି ପଡ଼ିଲା। ତ ଗଳି ପଡ଼ିଲା ପରେ ଗୋଟେ ସାଉଣ୍ଡ ଜୋରସେ ହେଲା। ତାପରେ ଆମ ଘର ଲୋକ ଦୌଡ଼ିଗଲେ ତା ପାଖକୁ। ଗଲାବେଳକୁ ଗୋଟେ ପକ୍ଷୀଟା ଗଛ ଉପରୁ ଗଳି ପଡ଼ିଛି। ତ ତାକୁ ସଙ୍ଗେ ସଙ୍ଗେ ଉଠେଇଲା ବେଳକୁ ସେ ପକ୍ଷୀଟା ଦେଖିବା ପାଇଁ ଠିକ୍ ବତକ ଭଳିଆ ଦେଖାଯାଉଛି, ହେଲେ ଜାଣି ହଉନି ସେଟା ବତକ କି ଆଉ କ'ଣ। ତ ତାକୁ ନେଇ ଆସି ଆମେ କାଲି ରାତିରେ ଟ୍ରେରେ ରଖିଥିଲେ, ହେଲେ କିଛି ବି ଜମାରୁ ଖାଉନି। ଆଉ ତାକୁ ରଖିଛେ ଏବେ ବି ଟ୍ରେରେ, ଭାବୁଛେ ଆଜି ସକାଳେ ଆମେ ତାକୁ ଛାଡ଼ିଦେବୁ। ତ ସେ ପକ୍ଷୀଟା ଆକ୍ଚୁଆଲି ସତରେ କିଛି ଜାଣି ହଉନି ସେ ପକ୍ଷୀଟା କ'ଣ, ସେ ପକ୍ଷୀ ଆଉ କୋଉଠୁ ଆସିଲା ଆଉ କାହିଁ ହଠାତ୍ ବି ଗଛରୁ ଗଳି ପଡ଼ିଲା, ଆମେ ବି ଜାଣିନୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇ ପକ୍ଷୀଟା ଦେଖେଇବି। ଯଦି ଆପଣମାନେ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟରେ ଜଣେଇବେ।
ମୋବାଇଲଟା ନିଅ।
ଏଇଥର ତ ଠିକ ଆଉଛି।
ଗୋଡ଼ରେ ଦେଖ। ମାଉସୀ, ଆଉ ଟିକେ ଭଲସେ ଦେଖ ଭିତରକୁ। ତାପରେ ଏ ବାଟରେ କେମିତି ଆସୁଛି।
ହୁଁ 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 ହୁଁ।
ଯୋଉ ଅଜଣା ପକ୍ଷୀ ଆସି ଆମ ଯାଇଛି, ଦିଶୁଛି। ଗୋଡ଼ଟା ଭଲସେ, ଗୋଡ଼ଟା ଦେଖ। ସେ ବାଟୁ ମାରିକି ଆସୁଛି କି?
ମାମା। ମା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେ ଚଢ଼େଇଟା ଛଡ଼ାଯିବ। ବା ସେଟା ଟିକେ ଦେଖ।
ବା ଦେଖନ୍ତୁ ତାକୁ ଭଲକି।
ତା ଦେଖାଅ ଭଲସେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସେ ଚଢ଼େଇଟା ବତକ ଭଳିଆ ଟିକେ ଦେଖାଯାଉଛି, ହେଲେ ଜାଣି ହଉନି ଏଇଟା କିସଟା।
ପାଖକୁ ଯାନା, ପଳେଇ।
ତା ପାଖ ବି ବଡ ବୋଧେ।
ହୁଁ, ମାଉସୀ, ୟାକୁ ଧର।
ତା ଗୁଡ ଦିଟା ଦେଖୁଛନ୍ତି।
ତା ଗୁଡ଼ ଯୋଉ
ପୁରା ବତକ ଏରକମ ପୁରା ହଂସ।
ତା ଥୁଣ୍ଟଟା ଦେଖିଛ?
ପାଣି ହଂସ ପୁରା।
ଏଇଟା ଥୁଣ୍ଟଟା ଦେଖନ୍ତୁ।
ଏ ତା ଥୁଣ୍ଟ କେତେଟା?
ଏ ଚଢେଇ ବାଡ଼ି। ଦେଖିବାକୁ ଡର ଲାଗୁଛି। ତା ନଖ ଦେଖିଛ କେତେ ବଡ ବଡ?
ଏଇଟା ନଖ ଗୁଡା ଦେଖନ୍ତୁ କେତେ ବଡ ବଡ।
ଇଏ ବୋଧେ
ଇଏ ତାକୁ ବି ଯିବୁନି। ଦେଖିବାକୁ ବଢିଆ ଲାଗୁଛି।
ହୁଁ, ତା ଦେହଟା ପୁରା ସୁନେଲି କଲର ତାର, କଳା ବି ନୁହେଁ।
ତମ୍ବା କଲର ରଖୁଛି।
ଏଇଟା କାଲି ସନ୍ଧ୍ୟା ବେଳେ ଗଛରୁ ଗଳି ପଡିଲା ଏଇ ପକ୍ଷୀଟା।
ତା ମୁଁ ତା ଥୁଣ୍ଟ ଦେଖ, ଗୋଟେ ନୂଆ ଅଲଗା ରକମ ପୁରା ଜଣା ପଡୁ ସେଇ ଯୋଗୁରୁ।
ତା ଥୁଣ୍ଟଟା ଦେଖନ୍ତୁ।
ଇଏ।
নিচে দেখ, নিচে নিচে।
ଦେଖିଲା ବେଳକୁ ଡର ଲାଗୁଛି ତାକୁ। ଏ ଦେଖନ୍ତୁ, ତାକୁ ଛାଡିବା ପାଇଁ ନେଇଯିବା ହଉଛି ତାକୁ। ଏ ଦେଖନ୍ତୁ, ପଳେଇଗଲା।